ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛି ବନ ବିଭାଗ। ଭୁବନେଶ୍ୱରରୁ ଆସିଛନ୍ତି ବିଶେଷଜ୍ଞ ଦଳ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ବୁଲୁଥିବା ନେଇ ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଅସୁସ୍ଥ ଦନ୍ତା ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛି ରଣପୁର ବନ ବିଭାଗ। ଏଥିପାଇଁ ହରିହରପୁର କାଞ୍ଚନପୁର ଜଙ୍ଗଲରେ ଡେରା ପକାଇଥିଲା ରଣପୁର ବନ ବିଭାଗ। ଗତକାଲି ରାତିସାରା ରଣପୁର ରେଞ୍ଜ ଦୁଇଟି ଟିମ୍ ଅସୁସ୍ଥ ଦନ୍ତାକୁ ଖୋଜିବା ପାଇଁ ହରିହରପୁର ଓ କାଞ୍ଚନପୁର ଜଙ୍ଗଲରେ ଚଲାଇଥିଲେ ତଲାସି। ହେଲେ ମିଳିଥିଲା ଦନ୍ତା। ପୁଣି ଆଜି ସକାଳୁ ଆରମ୍ଭ ହୋଇଛି ଟ୍ରାଙ୍କୁଲାଇଜ କରି ଚିକିତ୍ସା ଚଲାଇଛି। ହାତୀର ଗୋଡ଼ରେ ଗଭୀର କ୍ଷତ ସହ ସଂକ୍ରମଣ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।